ଟ୍ରମ୍ପଙ୍କ ଫୁଟାଣି। ଫୁଟାଣି ମାରିବାରେ ଟ୍ରମ୍ପ ଏକ ନମ୍ବର। ଟ୍ରମ୍ପଙ୍କ ପାଇଁ କୁଆଡ଼େ ଶେଷ ହୋଇଥିଲା ଭାରତ ପାକିସ୍ତାନ ଯୁଦ୍ଧ। ସେ ମୁଣ୍ଡ ଖେଳାଇ ନଥିଲେ ହୋଇଥାନ୍ତା ବଡ଼ ପରମାଣୁ ଆଟାକ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଛାଡ଼ୁନାହାନ୍ତି ନିଜର ଫୁଟାଣିଆ ଗୁଣ। ଗୋଟିଏ ପରେ ଗୋଟିଏ ଗାଲୁଆମି ଦେଖାଇ ଫୁଟେଜ ଖାଇବା ତାଙ୍କର ଆଦତ। ଭାରତ ଓ ପାକିସ୍ତାନ ଭିତରେ ଚାଲିଥିବା ସାମରିକ ସଂଘର୍ଷକୁ ଚାପି ଦେଇଥିବା କୁହନ୍ତି ଟ୍ରମ୍ପ। ଅର୍ଥାତ୍ ତାଙ୍କ ପାଇଁ କୁଆଡ଼େ ଦୁଇ ଦେଶ ମଧ୍ୟରେ ବଡ଼ ଅଘଟଣ ଟଳିଗଲା। ଯଦି ଏହି ଦୁଇ ଦେଶ ମଧ୍ୟରେ ଏପରି ସଂଘର୍ଷ ଜାରି ରହିଥାନ୍ତା, ତେବେ ଏହା ବଡ଼ ପରମାଣୁ ଯୁଦ୍ଧର ରୂପ ନେଇଥାନ୍ତା। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ସମୟରେ 5ରୁ 6ଟି ବିମାନ ମାରି ଖସାଇ ଦିଆଯାଇଥିଲା। କିନ୍ତୁ ସେ ଏହା ସ୍ପଷ୍ଟ କରିନଥିଲେ ଯେ ଏହି ବିମାନଗୁଡ଼ିକ କେଉଁ ଦେଶର, ଭାରତ ନା ପାକିସ୍ତାନର। ସେ ଏହା ବି କହିନଥିଲେ ଯେ କେଉଁ ଦେଶର କେଉଁ ସ୍ଥାନରେ କେତେ କ୍ଷତି ହୋଇଛି। ଅନ୍ୟପଟେ ଭାରତ କିନ୍ତୁ ଟ୍ରମ୍ପଙ୍କ କଥାକୁ ଏଡ଼ାଇ ଆସୁଛି। ଭାରତ କହି ଆସୁଛି, ଉଭୟ ଦେଶର ପାରମ୍ପରିକ ବୁଝାମଣା ମାଧ୍ୟମରେ ସେମାନଙ୍କ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ହୋଇଛି। ଏଥିରେ ଆମେରିକାର କୌଣସି ଭୂମିକା ନାହିଁ। ଟ୍ରମ୍ପ କିନ୍ତୁ ତାଙ୍କର ମନର ରାଜା। ମନ ଇଚ୍ଛା ନିଜେ କ୍ରେଡିଟ୍ ନେବା ପାଇଁ ଗୋଟିଏ ପରେ ଗୋଟିଏ ଗାଲୁଆମିର ଚୌକା ଛକା ମାରି ଚାଲିଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଯେତେବେଳେ ଆଜରବୈଜାନର ରାଷ୍ଟ୍ରପତି ଏବଂ ଆର୍ମେନିଆର ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ, ସେତେବେଳେ ଟ୍ରମ୍ପ ମାରିଛନ୍ତି ଫୁଟାଣି। ଏହି ତିନି ରାଷ୍ଟ୍ରର ନେତା ଏକ ତ୍ରିପାକ୍ଷିକ ସ୍ୱାକ୍ଷର ସମାରୋହରେ ଯୋଗ ଦେଇଥିଲେ। ଏଠାରେ ଆମେରିକାର ନେତୃତ୍ୱରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହି ସମୟରେ ଟ୍ରମ୍ପ କହିଛନ୍ତି, ରାଷ୍ଟ୍ରପତି ଭାବରେ ମୋର ଗୁରୁ ଦାୟିତ୍ୱ ହେଉଛି ବିଶ୍ୱର ଶାନ୍ତି ପ୍ରତିଷ୍ଠା କରିବା। ଭାରତ ଏବଂ ପାକିସ୍ତାନର ଆମର ସଫଳତା ପରେ ଆଜି ଏହି ଚୁକ୍ତିନାମା କରାଯାଉଛି। ଟ୍ରମ୍ପ କହିଛନ୍ତି, ଭାରତ ପାକିସ୍ତାନ କୁଆଡ଼େ ପରସ୍ପର ମଧ୍ୟରେ ଘମାଘୋଟ ଲଢ଼େଇ ଲାଗିଥିଲେ। ପରିସ୍ଥିତି ଏତେ ଗମ୍ଭୀର ହୋଇଥିଲା ଯେ ତାଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା, ନହେଲେ ଏକ ପରମାଣୁ ଯୁଦ୍ଧ ହୋଇଯାଇଥାନ୍ତା। କିନ୍ତୁ ମୁଁ ଏହି ଦୁଇ ଦେଶ ମଧ୍ୟରେ ସମସ୍ୟାର ସମାଧାନ କରିଛି ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।